ହେ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ଦେଖିପାରୁଥିବେ ସକାଳ ହେଇଯାଇଛି। ଆଉ ଯେତେ ଚେଷ୍ଟା କରୁଛୁ ସକାଳ 6ଟାରେ ଉଠିବା ପାଇଁ, ଦେଖିଲା ବେଳକୁ ସବୁବେଳେ 8ଟାକୁ ହିଁ ଉଠୁଛୁ। ସକାଳୁ ଜମାରୁ ଉଠି ପାରୁନୁ। ଏବେ ଦେଖିପାରୁଥିବେ ଏଠି ପିଣ୍ଟୁ ଶୋଇଛି ଆଉ ଜିତୁ ଯାକ ଉଠି ପଡ଼ିଲାଣି, କ'ଣ ରୋଷେଇ ବସେଇ କଲାଣି କ'ଣ ଯାଇକି। ସବୁ ଦେଖିବା କ'ଣ ରୋଷେଇ ହେଉଛି କ'ଣ ନାହିଁ। ଦେଖିପାରୁଥିବେ ଏଠି ସକାଳ ପାଇଲାଣି, ଏପଟୁ ଝରକା ଗୋଟେ ଲାଇଟ୍ ଆସୁଛି। ଦେଖିବା ଜିତୁ କ'ଣ କରୁଛି। ଭାତ ହେଇଗଲାଣି। ଦେଖନ୍ତୁ, ଜିତୁ ଏଠି ଭାତ ବସେଇଛି। ଜିତୁ, ଜିତୁ, ଟିକେ ଭାତ ଏବେ ବସିଛି, ଭାତ ହବାକୁ ଆସିଲାଣି ବୋଧେ, ଦେଖିବାକୁ ପଡ଼ିବ। ଆଜି ବର୍ଷା କିଛି ନାହିଁ, ଆଜି କଲେଜ ଯିବା ଫ୍ରିରେ, ଟେନସନ୍ ନାହିଁ। ଦେଖିପାରୁଥିବେ। ଆଜି କ'ଣ ରୋଷେଇ କରିବା ତୁ? ଭାତ ତ ହେଇଗଲାଣି, ଆଉ କ'ଣ କରିବା?
କାଟାକାଟି କରୁନୁ?
ନାଇଁ, ଆଉ ଯେମିତିକି ତରକାରୀ ହେଇକା ହବାକୁ ଆସିଲାଣି ତ, ଏଥର ହେଇଯିବ। ଆଉ ତରକାରୀ କ'ଣ କରିବା? ପିଣ୍ଟୁ, ଉଠିବା ଉଠିବା, ଶୋଇଯିବା କ'ଣ? ଆଉ ଇଏ ସବୁ ଆମର ପ୍ୟାଣ୍ଟ ସାର୍ଟ ଗୁଡ଼ାକ ଯାହାକି ଏମିତି ପଡ଼ିଛି। ଏଇନା ଗୋଟେ ସୁତୁଲିଟା ଆଣିକି ଆମେ ପକେଇଛୁ। ଓ, ସିଆଡ଼େ କୁଆଡ଼େ ଯାଉଛନ୍ତି? ଇଆଡ଼େ ଆସନ୍ତୁ। ଆଉ ଏଠି ନା ଆମ ୟୁନିଫର୍ମ ଗୁଡ଼ାକ ଦେଖନ୍ତୁ, ଉପରେ କେମିତି ଶୁଖା ହେଇଛି। ଆଉ ଏଇଠି ନା ଆମର ସବୁ କଟାକଟି ହେବ। ଆଉ ଏଇଥିରେ ଦେଖି ଜାଣିପାରୁଥିବେ ଆଉ କ'ଣ କ'ଣ ସବୁ ଚାର୍ଜ ହୋଇପାରୁଥିବ। ଆଉ ଯେମିତିକି ଆପଣ ଦେଖିପାରୁଥିବେ, ଏବେ ଆମ ଭକ୍ତିତା ରସୁଣ ଛେଚି ଦେଇଛନ୍ତି ଆଉ ପିଆଜ ମୁଁ କାଟି ଦେଇଛି। ଆଉ ଜିତୁ ଦା ଯେ ସେଇଠି ବସିକି ପବଜି ଖେଳୁଛନ୍ତି ଆଉ ବଡ଼ିକୁ ବତୁରେଇ ଦେଇଛନ୍ତି। ମୁଁ ଯାଉଛି ଏବେ ତରକାରୀ ରାନ୍ଧିବି। ଆଣେ ଆଣେ, ତରକାରୀ ରାନ୍ଧି ଆଣେ ଆଣେ, ତରକାରୀ ରାନ୍ଧିବା। ଏବେ ତ ରାନ୍ଧା ହେବ। ଯେମିତିକି ଆପଣ ଦେଖିପାରୁଥିବେ, ଏବେ ମୁଁ ତରକାରୀ କରିବାକୁ ବସିଛି ଆଉ ଜିତୁ ସିଆଡ଼େ ଖେଳୁଛି। ପିଣ୍ଟୁ ହେଲେ ଟିକେ ମୋ ମୋବାଇଲଟା ଧରିଦେଇଛି, କ୍ୟାମେରାଟାକୁ ଆପଣ ଦେଖିବା ପାଇଁ। ଏବେ ଆମର ପିଆଜ ରସୁଣ ସବୁ ଖରଡ଼ା ହେଇଗଲାଣି। ଆଉ ଏବେ ବର୍ତ୍ତମାନ ଆମେ ବଡ଼ିକୁ ପକେଇବୁ ଛାଣିକି, ଛାଣି ପକେଇବା ଏଇଥିରେ। ଦେଖନ୍ତୁ, ଆମକୁ ବଡ଼ି ରେସିପି ତ ଏମିତିରେ ଜଣା ନାହିଁ।
ଆମେ ଜାଣିନୁ, ଯଦି ତମେ ଜାଣିଛ ତାହେଲେ କମେଣ୍ଟରେ କହିଦବ, ଓକେ।
ତଥାପି ଆମେ ଏମିତି କରି ଖାଇଦଉଛୁ। ଆଉ ଆମର କ'ଣ ଅଛି, ଆମେ ତ ସିଝେଇକି ପରେ ଖାଇଦେବୁ। ତାପରେ ଏବେ ଦେଖିବେ ପକା ହେଇଗଲା। ତାପରେ ଆମ ପିଣ୍ଟୁ ଏବେ ଗାଧେଇକି ଆସିଛି ଏଠି, ଆଉ ଜିତୁ ଯେ ଗାଧେଇନି। ମୁଁ ଏଇଟା ରୋଷେଇ କରିସାରିଲା ପରେ ଯାଇ ଗାଧେଇକି ଆସିବି, ତାପରେ ଯାଇ ଖାଇବୁ। ଆଉ ଆଜି ତ ଏମିତିରେ ବି କଲେଜ ନାହିଁ, କଲେଜ ନାହିଁ। ତାପରେ ଯିବୁ ଟିକେ ପଛକୁ ବୁଲିବୁ, ଆସିକି ତାପରେ ଶୋଇବୁ, ଗେମ୍ ଫେମ୍ ଟିକେ ଖେଳିବୁ, ତାପରେ ପୁଣି ଥରେ ଖାଇବୁ। ଆଉ ଏଥିରେ କିଛି କଥା ନାହିଁ। ଦେଖନ୍ତୁ, ଏବେ ଆମେ ଏଇଭଳିଆ ରୋଷେଇ କରୁଛୁ। ଆମ ରୋଷେଇ ଠିକ୍ ଠାକ୍ ହେଉଛି। ଦେଖନ୍ତୁ, ଆମକୁ ତ ଏକରେ ଆମକୁ ଜଣା ନାହିଁ, ଏଥିରେ ଆମେ କରୁଛୁ, କରିକି ଖାଇଦେଉଛୁ ଏମିତି, ଆଉ କ'ଣ କରିବା। ଏବେ ବଡ଼ିକି ଟିକେ ସମୟ ଖଡ଼ି ସାରିଲା ପରେ ଆମେ କ'ଣ କରିବୁ ନା ଆଳୁକୁ ପକେଇବୁ। ତାତିଛି ରେ, ର, ଚଟୁଟା ଆଣୁଛି, ଚଟୁଟା ଆଣୁଛି ମୁଁ।
ଦେଖୁଥିବେ ଭାଇ ଆମର ସବୁବେଳେ ରୋଷେଇ କରୁଛନ୍ତି। ଦେଖିପାରୁଥିବେ କିନ୍ତୁ ଗ୍ୟାସଟା କେତେ ସଫା ଅଛି, ମାନେ କହିପାରିବେ।
ଆଉ ସାର୍ ଦେଖା ନା, ଗ୍ୟାସ୍ ଦେଖିଲେ ଫେର ଲୋକ ଆଉ କ'ଣ କହିବେ। ଦେଖନ୍ତୁ, ଆମେ ଆଳୁ ପକେଇଲୁ। ତତଲା ପାଣି ହାତ ବୁଡ଼େଇ ଦେଲି ଯେ ଫଟୋ ଦେଖାନି, ସାଙ୍ଗେ ସାଙ୍ଗେ ଧରା ପଡ଼ିଗଲା। ଯଦି ମୋ ହାତ ଗ୍ୟାସ୍ ଫଟକା ହେଇଥାନ୍ତା ନା, ତାହେଲେ ଏମାନେ ତରକାରୀ ରାନ୍ଧି ଖାଇଥାନ୍ତେ। ଆଉ ଉଠୁ ମୋ ଜାଗାରେ ଉଠୁ, ମୋ ସେଇଠି ଉଠୁ। ଚାଲନ୍ତୁ ଏବେ ଆକୁ ରୋଷେଇ କରିବା, ତାପରେ ଖାଇମା।
ଗାଇସ୍, ଦେଖିପାରୁଥିବେ ଆମ ସୁନୀଲ ଭାଇ କେମିତି ବହୁତ ଭଲ ଭାବରେ ରୋଷେଇଟା କରିଦେଇଛନ୍ତି। ଟେଷ୍ଟଟା କ'ଣ ଟେଷ୍ଟଟା କ'ଣ ଲାଗିବ ଆମେ ଜାଣିନୁ, ଖାଇଲା ପରେ ହିଁ ଆମେ କହିପାରିବୁ।
ଭଲ ଭାବରେ ନାହିଁ, ବାସ୍ ସେଇଭଳିଆ। ରାନ୍ଧି ଦଉଛି, ଭଲ ଭାବରେ ସେଇଟା ଖାଇଦବା, କ'ଣ କରିବା।
ଓକେ ଗାଇସ୍, ଦେଖିପାରୁଥିବେ ଏଇଠି ନା ଆମ ଜିତେନ୍ଦ୍ର ଭାଇ ଏଇଠି ନା ଅଛନ୍ତି ଆଉ ଗେମ୍ ଖେଳିବାରେ ପୁରା ମାହିର। ତାଙ୍କର ଗେମିଂ ଚ୍ୟାନେଲ୍ ନାଁ ହେଲା ଜିତେନ୍ଦ୍ର ଡନ୍, କିନ୍ତୁ ଗୋଟେ ଚ୍ୟାନେଲଟା ଅଛି, ଯାଇକି ସବସ୍କ୍ରାଇବଟା କରିଦେବେ। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଖେଳୁଛନ୍ତି, ମାନେ ପୁରା ଫିଙ୍ଗରରେ ଗ୍ଲୋଭ୍ସ ଲଗେଇ ପୁରା ଖେଳୁଛନ୍ତି। ମୁହଁଟା ଟିକେ ଦେଖି ଇଲୋ ମାଲୋ।
ଦେଖନ୍ତୁ, ଆମ ତରକାରୀ ଏବେ ବନିଯାଇଛି, ଯାହାକି ସ୍ମେଲରୁ ତ ବଢ଼ିଆ ଜଣାପଡ଼ୁଛି, ଟେଷ୍ଟି ହେଲା ଭଳିଆ। ଦେଖିଲା ବେଳକୁ ଖାଇଲେ ଜଣାପଡ଼ିବ କ'ଣ ଲାଗୁଛି କ'ଣ ନାହିଁ। ଭକ୍ତି, ତୁ ଗାଧେଇବୁ ନା? ମୁଁ ଯାଇ ଗାଧେଇକି ଆସୁଛି, ତାପରେ ଖାଇବା। ଗାଧେଇକି ଆସୁଛି ହେରି, ତାପରେ ଆମେ ଭାତ ଖାଇବୁ। ଭାତ ଖାଇଲା ପରେ ତାପରେ ଗେମ୍ ଫେମ୍ ଖେଳୁ। ଆଜି ତ କଲେଜ ନାହିଁ ଏମିତିରେ ବି, ଗେମ୍ ଫେମ୍ ଖେଳୁ, ତାପରେ ଦେଖିବା କ'ଣ ହେଉଛି। ଆଉ ଠିକ୍ ଅଛି, ମୁଁ ଗାଧେଇକି ଆସୁଛି। ଆଉ ଯେମିତି ଆପଣ ଦେଖିପାରୁଥିବେ, ମୁଁ କହିଥିଲି କି ଖାଇକି ଆସିକି ତମକୁ ଖେଳ ଦେଖେଇବି, କିଛି କରିବି। ଦେଖିଲା ବେଳକୁ ମୁଁ ଆସିକି ଏମିତି ନିଦ ଲାଗିଲା, ଏମିତି ନିଦ ଲାଗିଲା ଯେ ଶୋଇଥିଲୁ। ଏଇ ତିନି ଜଣ ଯାକ ଉଠିଛୁ, ତିନି ଜଣ ଯାକ ଉଠିକି ଏବେ ଖାଇବାକୁ ଯାଉଛୁ। ସେମାନେ ଏବେ ତାଙ୍କ ଥାଳି ହେରିକା ଧୋଇ ସାରିଲେଣି, ଯାହାକି ମୁଁ ଏବେ ଏଠି ଏଇଭଳିଆ ଅବସ୍ଥାରେ ଶୋଇଛି। ତାପରେ ଯାଇକି ଖାଇବି ମୁଁ, ଖାଇକି ଦେଖିବା। ତାପରେ ବାହାର ଟିକେ ଯିବୁ ବୁଲିବାକୁ, ନହେଲେ ନାହିଁ ଏମିତି ଘରେ ବସିବା। କ'ଣ କରିବୁ, କେହି ତ ନାହାନ୍ତି, ଆମେ ତିନି ଜଣ ଅଛୁ, ମଜା କରୁଛୁ, ମସ୍ତି କରୁଛୁ, ଶୋଉଛୁ, ଖାଉଛୁ, ପିଉଛୁ, ଆଉ କ'ଣ କରିବୁ। ଖିଆ ପିଆ ଏବେ ସରିଯାଇଛି। ତାପରେ ସେମାନେ ଯାଇଛନ୍ତି ଧୁଆ ଧୁଇ କରିବାକୁ। ମୁଁ ଯାଉଛି ଟିକେ ପାଣି ମାରିଦେବି। ପାଣି ମାରି ସାରିଲା ପରେ ସିଆଡ଼େ ଆମେ ଟିକେ ଯିବୁ ବୁଲାବୁଲି କରିବାକୁ। ଆଗେ ଫ୍ୟାନ୍ଟା ବନ୍ଦ କରିଦିଏ। ପାଣି ମାରିଦେବା ତାପରେ। ଜିତୁ ଏବେ କହୁଛି ଯେ ଏଇନେ ବୁଲିକି ଆସିକି ସନ୍ଧ୍ୟାବେଳୁ ରାମାୟଣ ବସିକି ଦେଖିବା। ମୁଁ କହିଲି ହଉ ଠିକ୍ ଅଛି। ମୁଁ ତ କେତେବେଳେ ଦେଖିନି, ସେତେ ଦେଖିଛି ହେଲେ ସେତେ କିଛି ଦେଖିନି। ଆଉ ସିଏ କହୁଛି କି ମୁଁ ଆଗରୁ ଦେଖୁଥିଲି ରାମାୟଣ, ଆସ ଦେଖିବା, ମଜା ଲାଗୁଛି। ଦେଖିବା ସନ୍ଧ୍ୟାବେଳେ ରାମାୟଣ ଲଗେଇ ଦେଖିବା କେମିତି କ'ଣ ହେଉଛି, କେମିତି ଭଲ ଲାଗୁଛି କ'ଣ ନାହିଁ। ଧୋଇଦେଲ କିରେ? ପାଣି ସରିଗଲା ଏବେ ତମେ ଗୋଟିଏ ହିଁ ଧୁଆ ହେଇଛି। କୋଉଟା ଧୋଇଛି ଦେଖିଦେ।
ଦିଟା ଧୋଇଛି ଆଉ ସେ ଗୋଟେ ଥାଳି ଧୋଇଛି।
ମାତ୍ର ଏ ଭାଇ, ପାଣି ସବୁବେଳେ ବନ୍ଦ ହେଇଯାଉଛି। ଭାଇନା କହିଲେ ହୁଅନ୍ତା। ପେଣ୍ଟୁ, ପେଣ୍ଟୁ, ସରିଯାଇଛି ପାଣି? ସରିଗଲା କି? ଏଇ ଗୋଟେ ତୁ ମାରିଛୁ?
ହଁ।
ଆଉ ବାକି?
ଆଉ ବାକି ଥିବ ସେ ଭିତରେ ଅଛି, ବାଥରୁମ୍ ଭିତରେ ଅଛି।
ଓ ହଉ, ଠିକ୍ ଅଛି। ଏବେ ଆମେ ଯାଉଛୁ ବାହାରକୁ ବସିବା ପାଇଁ, ଟିକେ ବୁଲାବୁଲି କରିବୁ। ପିଣ୍ଟୁ ଆମର ଗେଟ୍ ପକେଇ ଦେଉଛି, ଚାବି ପକେଇ ଦେ। ଏବେ ଯାଇକି ବସିବୁ ଟିକେ। ଦେଖ, ଇଏ ଆମ କାଳୁ, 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 କାଳୁ ହନଉଛି ଆମକୁ। ଚାଲ, ଗେଟ୍ ଆମ ପାଇଁ ଖୋଲି ଦେଇଛନ୍ତି। ସେଇ ଦୋକାନକୁ ଗଲା, ଦୋକାନକୁ କ'ଣ ଦାନ୍ତକୁ ଲୁହିକି ଆଣିବା, ଖାଇବାନି, ମଜା କରିବା। ଗେଟ୍ ପକା, ଗେଟ୍ ପକେଇ ଦିଅ। ଆମେ ଏଇଠିକିନା ରହୁଛୁ ଭାଇନାହାରଙ୍କ ଘରେ। ଦେଖିପାରୁଥିବେ, ଉପର ମହଲାରେ ଆମର ଆଉ ପିଲା ଅଛନ୍ତି। ଆଉ ଇଏ ଭକ୍ତି, ସେପଟେ ପୋଖରୀ, ସେପଟେ ଦୋକାନ। ଇଆଡ଼େ ଆସୁନି, ଇଆଡ଼େ ଆସିବ, ଆସିବା, ଆସିବା, ଆସୁନା ଆଜ୍ଞା। ତାପରେ ଆମେ ଯାଇକି ସେଇଠିକିନା ବସୁଛୁ। ସେଇଠିକିନା ସେଇଟା ବସିବୁ ଘଣ୍ଟେ 2 ଘଣ୍ଟା, ଏଇଠି ମଜା କରିବୁ। କ'ଣ କରିବୁ, କିଛି ତ କାମ ଦାମ ନାହିଁ। ଆଉ ଦେଖିପାରୁଥିବେ ଏଇ ଯେଉଁ ଆମ୍ବ ଗଛ ଗୁଡ଼ାକ, ଏଇନା ଆମ୍ବ ଦିନେ ମଉସା ଜଣେ ବସିଥିଲେ, ଆମକୁ ଆମ୍ବ ଦେଉଥିଲେ। ସେଇ ବଢ଼ିଆ ଟେଷ୍ଟି ଆମ୍ବ, ମଜା ଲାଗୁଥିଲା ଖାଇବାକୁ। ନା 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 ନା। ଆରେ ହଁ, ମୁଁ ସାଧା ଖାଇବି, ତମେ ରାଗ ଖାଅ ତ। ଟଣ୍ଡଣା ସେ ସେଇଠି ବସିକି କ'ଣ ଖାଉଛି, ଯାହାକି ମତେ ଦଉନି। ସେଇଠି ମୋର ଇଏ ଧରିଛି। କାହିଁ ଦେଖେ, ଧରିଦେବୁ ଟିକେ, ଦେଖେଇଦେବୁ ଟିକେ କ'ଣ ଖାଇବା। ଆମେ ପକେଇବୁ ତ ମୁଣ୍ଡ ଫଟେଇ ଦେବି। ତାପରେ।
ଏଇଟା ହେଉଛି ଆମ ଖଟି ସ୍ଥଳୀ। ଆଉ ସେଇଠି ସେ ବସିଛି, ଏଇନା ବସିବୁ। ଏଇଠି ଆମ ଖଟି ସ୍ଥଳୀ। ଆଉ ଏପଟେ ଏଇଟା କାହାର ଦୁଇଟା ଘର ବୋଧେ, ଆମେ ଜାଣିପାରୁନୁ। ଛଡ଼ା ଆମର କଣ ଯାଉଛି, ଆମେ ତ ବସିକି ଗଲା।
ହଉ।
ସେଇଠି ରୋଡ଼, ଏପଟୁ ଏମିତି ଗୋଟେ ଗଳିଟେ ଆସିଛି। ଦେ ଗୋଟେ ଏ ବୋଉ କ'ଣ କହିବ, ଦେ ଗୋଟେ ନା ଟାଣ ନା ନା। ଏ ବୋଉ କଣ ମାଗିଛୁ ଗୋଟେ? ବୋଉ, ଏ ବୋଉ, ଦେଖନ୍ତୁ, ଇଏ ହେଉଛି ମୋ ସାଙ୍ଗ, ଯାହାକି ଗୋଟିଏ ଦେଉଛି, ମାନେ ଗୋଟିଏରୁ ଖଣ୍ଡିଏ ଫେରେ। ମାନିବାକୁ ପଡ଼ିବ ତୋତେ।
ଗୋଟେ କାମ କରୁଛୁ, ଶୁଣେ, ତାପରେ ମୁଁ ପ୍ୟାକେଟ୍ ଆଉ ଦେବି ହେଲା, ପ୍ୟାକେଟ୍ ଆଉ ଦେବି ନଉନା।
ଖାଲି କ୍ୟାମେରା ଆଗରେ ଦେଇଥାନ୍ତା, ତା ପଛରେ ଭିଡ଼ି ନେଇଯାଇଛି। ମୁଁ ଜାଣିଛି ତ ଗୁଣ, ବାଡ଼େଇ ବାଡ଼େଇ ମୁଠି ନେଇ ଯାଇଥାନ୍ତା। କ୍ୟାମେରା ଆଗରେ ଖାଲି ଦେଇ ଦେଉଛନ୍ତି। ଆଉ ସେଟା ଗୋଟେ କୂଅଟେ ଉପରେ ସାରି ଯିବା କଥା ନାହିଁ, ପଡ଼ିଲେ ମୋବାଇଲ ଭାଙ୍ଗିଯିବ, ଗୋଡ଼ ହାତ ଭାଙ୍ଗିଯିବ।
ତ କଣ ଏବେ?
ଆଉ ବିଲ।
ବାରିପଟ, ଏଇଟା ହେଲା ଆମ ଧାନ ବିଲ।
ହଁ ହଁ
ଏଇଟା ହେଲା ଆମ ସବୁ ଯାକ ବିଲର ଧାନ।
ହବ ନା।
ପଡିଯାଇଛି ବର୍ଷା ପାଗ ଯୋଗୁରୁ। ମତେ ଏମିତି ଲାଗୁଛି ଯେ ମତେ ଧାନ ଟିକେ ଆମ ଯୋଉ
ହୁଁ, ତୋ ଜାଗା ପାଇଲା।
ହଁ।
ଖାଇବେ।
ସେଠି ପଛାଟେ ଟିକେ କ୍ୟାମେରାଟା କରେ। ଏ ପଛାଟେ ଯେତିକି ଯାକ ବିଲ ଦେଖା ସବୁ ଜାଗା ଆମର ହେଲା।
ତ କହନା, ଲୋକ ବାଡ଼େଇ ଦେବ।
ଧାନ କାଟିବାକୁ ଯଦି ଚାହୁଁଛ, ତାହେଲେ ତଳ କମେଣ୍ଟରେ କମେଣ୍ଟ କରିପାରିବ।
ଧାନ କାଟିବାକୁ ତୋର କେହି ଆସିବେନି ମତେ ଗୋଟେ। ଦେଖନ୍ତୁ, ଦେଖନ୍ତୁ।
ଯଦି ସମସ୍ତେ ଧାନ କାଟିବାକୁ
ଇଏ ବି ସେ ଖଣ୍ଡେ ଦଉଛି ସେଠି ମୋ ପଇସା ଫେରେ ମତେ ଖଣ୍ଡେ ଦେବୁ, ତୁ ପାକେଟଟା ଖାଇବୁ। ଆଁ।
ସବୁ ୟୁଟ୍ୟୁବ ପଇସାରେ କିଣା ହେଇଛି। ନାଇଁ ରେ ନାଇଁ।
ଠିକ୍ ଅଛି, ଆମେ ଏଇନା ମଜା କରୁଛୁ, ଆଉ ସନ୍ଧ୍ୟାବେଳେ ଦେଖା। ଗौर ସେ ଦେଖିଏ ଇସ୍ ପିଲାକୁ, ସେ କାହା ଥିଲେ ଗୋଟେ ସେତେବେଳୁ କଥା ହେଉଛି, ଭିଡ଼ିଓ କରୁନାହାନ୍ତି। ମୁଁ କହିଲି, ସେତେବେଳୁ ସେ କାହା ଥିଲେ କଥା ହେଉଛି, କିଛି କହୁନି। ତା ସେ ମନ ଇଚ୍ଛା ଯାଇକି ସେପଟୁ ପଡ଼ିଗଲେ କି ତା ଗୋଡ଼ ହାତ ଭାଙ୍ଗିଯିବ। ତା ଥିଲେ ଗୋଟେ କଥା ହେଉଛି। ଏକ ତ ଜିଏଫ୍ ନାହିଁ, କିଏ ଗୋଟେ ସାଙ୍ଗଟା ହେଇଥିଲେ କହୁନି। ରହ ରହ, ତୁ ପର୍ଦ୍ଦା ଫାସ୍ କରୁଛି, ରହିଥା। ନ କହି ରହି। ଜିତୁ, ତୋତେ କ'ଣ ଲାଗୁଛି, ସେ କାହା କଥା ହେଲା ଭଳିଆ?
ମତେ ଲାଗୁଛି ସେ ତାକୁ ତା ଗାର୍ଲଫ୍ରେଣ୍ଡ ଫୋନ କରୁଛି, ତାଙ୍କର କଥା ହଉଛି।
ଏ ବସି ପଡ଼େ ମୁଁ। କାହା ଥିଲେ ଗୋଟେ କଥା ହେଉଛି, ଜଣା ପଡ଼ୁନି। ଆରେ, କିଏ ଗୋଟେ ଫୋନ୍ କରୁଛି। ଠିକ୍ ଅଛି, ଫୋନ୍ଟା ଉଠେଇବା ଯେ ଆଗେ ୟା ପର୍ଦ୍ଦା ଫାସ୍ କରିଦେବା। ଯେମିତିକି ଦେଖିପାରୁଥିବେ, ଏବେ ଆସିଛୁ ହୋରି ଆମେ ରୁମ୍କୁ। ଆଉ ରୁମ୍କୁ ଆସୁ ଆସୁ, ସରି ଗାଇଜ୍, ସେତେବେଳେ ମୁଁ କହିଥିଲି ରାମାୟଣ ଦେଖୁଥିଲି, ଦେଖିଲା ବେଳେ ଆମେ ମହାଭାରତ ଷ୍ଟାର୍ଟ କରୁଛୁ, ଯାହାକି ଦେଖିବା ପାଇଁ ଏବେ ଆମେ ଦେଖିବୁ ବର୍ତ୍ତମାନ। ଏବେ ଆମର ଜିତୁ ଷ୍ଟାର୍ଟ କରିସାରିଲାଣି ମହାଭାରତ, ଆଉ ପିଣ୍ଟୁ ଏଠି ବସିକି ତାର କ'ଣ ଷ୍ଟାଟସ୍ ଫାଟସ୍ ଦେଖୁଛି। ତାପରେ ଏବେ ଯାଇକି ଆମେ ଦେଖିବୁ ବର୍ତ୍ତମାନ। ଷ୍ଟାର୍ଟ କରିବେ ନା? ରେଡ଼ି, ଚାଲନ୍ତୁ। ଏବେ ଆମେ ସିନେମା ଛାଡ଼ିକି ଏବେ ମହାଭାରତ ଦେଖୁଛୁ। ଆପଣ ବି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖି ଦେଖିପାରୁଥିବେ, ଆମେ ମହାଭାରତ ଷ୍ଟାର୍ଟ କରୁଛୁ। ଠିକ୍ ଅଛି, ଏବେ କାଲି ଦେଖା ହେବା, ଏତିକି ଏଣ୍ଡ କରୁଛି। Thank you. ଗଲାବେଳକୁ ସବସ୍କ୍ରାଇବ୍ କରିକି ଯିବେ, ଯେଉଁ ଘଣ୍ଟି ଚିହ୍ନଟା ସେଇଟା ବି ବାଡ଼େଇ ଯାଇଥିବେ। ଓକେ, ଟାଟା।
ଟିକେ ରହ।